ନିକଟରେ ରାଜ୍ୟ ସରକାର ସର୍ବଦଳୀୟ ବୈଠକରେ ବିଧାୟକମାନଙ୍କ ଦ୍ୱାରା 50 ଲକ୍ଷ ଟଙ୍କାର ମାସ୍କ କିଣି ବଣ୍ଟନ କରିବା ନିଷ୍ପତ୍ତିକୁ ବିରୋଧ କରିଛି ଭାରତୀୟ ବିକାଶ ପରିଷଦ।
ଏନେଇ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ। ଗତ 17 ତାରିଖରେ ଆୟୋଜିତ ସର୍ବଦଳୀୟ ବିଧାୟକ ବୈଠକରେ ରାଜ୍ୟ ସରକାର 147 ଜଣ ବିଧାୟକଙ୍କୁ ନିଜ ପାଣ୍ଠିରୁ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଏହି 50 ଲକ୍ଷରେ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ପ୍ରସ୍ତାବକୁ ବାତିଲ କରିବା ପାଇଁ ଦାବି କରିଛି ଭାରତୀୟ ବିକାଶ ପରିଷଦ। ଏହା ଏକ ଦୁର୍ନୀତିପୂର୍ଣ୍ଣ ନିଷ୍ପତ୍ତି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଗତବର୍ଷ ମାସ୍କ ବଣ୍ଟନରେ ମଧ୍ୟ ଦୁର୍ନୀତି ହୋଇଥିଲା। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଦାବି କରାଯାଇଛି। କରୋନା ମହାମାରୀ ସମୟରେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇବାକୁ ଆବଶ୍ୟକୀୟ ଉପକରଣ ରାଜ୍ୟ ସରକାର କିଣି ସମସ୍ତ କୋଭିଡ ହସ୍ପିଟାଲରେ ସ୍ଥାପନ କରିବାକୁ ଦାବି କରିଛି ଭାରତୀୟ ବିକାଶ ପରିଷଦ। 7 ଦିନ ମଧ୍ୟରେ ବିଧାୟକମାନଙ୍କ ଦ୍ୱାରା ମାସ୍କ ବଣ୍ଟନ ପାଇଁ ନିଆଯାଇଥିବା ପ୍ରସ୍ତାବକୁ ରଦ୍ଦ କରିବା ପାଇଁ ଦାବି ହୋଇଛି। ଏହି ଅବସରରେ କିଶୋର ଚନ୍ଦ୍ର ପାତ୍ର, ବୃନ୍ଦାବନ ବେହେରା, ଲଲିତ ମୋହନ ପାଢ଼ୀ, ସୂର୍ଯ୍ୟ ନାରାୟଣ ବେହେରା, ଗୁରୁଚରଣ ପାତ୍ର, ରାଜେନ୍ଦ୍ର ଦଳବେହେରାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
କାହିଁକି ପ୍ରତ୍ୟେକ ଇକ୍ମୋ ମେସିନ୍ର ଦାମ ହେଉଛି 35 ଲକ୍ଷ ଟଙ୍କା। ଇଏ ହେଉଛି ଗୋଟେ ଜୀବନ ରକ୍ଷାକାରୀ ମେସିନ୍, ଓଡ଼ିଶାରେ କୌଣସି ହସ୍ପିଟାଲରେ ନାହିଁ। ତେଣୁ ଭାରତୀୟ ବିକାଶ ପରିଷଦର ଦାବି ହେଉଛି ଏମଏଲଏ ମାନଙ୍କୁ 50 ଲକ୍ଷ ଟଙ୍କାର ପାଣ୍ଠି ମାସ୍କ ନେଇ ବଣ୍ଟନ କରିବାର ମଧ୍ୟ ସେମିତି। ତେଣୁ ଇଏ ହରିଲୁଟ ବ୍ୟତୀତ କୌଣସି ଜିନିଷ ହେବ ନାହିଁ। ସେମାନେ ଏଇ 73 କୋଟି 50 ଲକ୍ଷ ଟଙ୍କା ନିଜ ପାଣ୍ଠି ରୂପେ ନେଇଯିବେ, ଗୋଟିଏ ଲୋକକୁ ମଧ୍ୟ ମାସ୍କ ବଣ୍ଟନ।